ପ୍ରଶାସନ ପାଇଁ ନୂଆ ଅଡୁଆ। ପ୍ରଥମ ସମସ୍ୟା, କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନେ ଚିକିତ୍ସିତ ହେବାକୁ ଅରାଜି ହେଉଛନ୍ତି। ଦ୍ୱିତୀୟ ସମସ୍ୟା, ଲୁଚା ଛପାରେ ଆନ୍ଧ୍ର ଓ କୋଲକାତାରୁ ଗାଡ଼ି ଯୋଗେ ପୁରୀକୁ ଆସୁଛନ୍ତି ଲୋକେ। ପେଣ୍ଠକଟା ବସ୍ତିରୁ ଆକ୍ରାନ୍ତଙ୍କୁ ବୁଝାଇବାକୁ ଗଲା ବେଳେ ବସ୍ତି ବାସିନ୍ଦାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଆଶା ଦିଦି। ଜିଲ୍ଲାପାଳ କହିଛନ୍ତି, କୋଭିଡ ଯୋଦ୍ଧାଙ୍କୁ ଅସହଯୋଗ କି ଅସମ୍ମାନ କଲେ ଆକ୍ସନ ହେବ। ସେପଟେ ସହରର ସମସ୍ତ ପ୍ରବେଶ ପଥରେ ସିସିଟିଭି ଲଗାଇ ଗାଡ଼ିର ଗତିବିଧି ଉପରେ ନଜର ରଖାଯିବ ବୋଲି କହିଛନ୍ତି ଏସ୍ପି।
ପୁରୀରେ ବଡ଼ ବିଚିତ୍ର ସ୍ଥିତି। ଚିକିତ୍ସା ପାଇଁ ଅମଙ୍ଗ ହେଉଛନ୍ତି ସଂକ୍ରମିତ। ବୁଝାଇବା ପାଇଁ ଗଲାବେଳେ କରୁଛନ୍ତି ମାରଧର। ଏଭଳି କାଣ୍ଡ ଭିଆଉଛନ୍ତି ସମୁଦ୍ର କୂଳ ପେଣ୍ଠକଟା ଅଞ୍ଚଳରେ ଥିବା ମତ୍ସ୍ୟଜୀବୀ ବସ୍ତିର ଲୋକେ। ଆଶା, ଅଙ୍ଗନବାଡ଼ି ଦିଦି କି ସ୍ୱାସ୍ଥ୍ୟକର୍ମୀମାନେ ଆକ୍ରାନ୍ତଙ୍କ ପାଖକୁ ଗଲାବେଳେ କରାଯାଉଛି ସଂଘବଦ୍ଧ ଆକ୍ରମଣ। ରବିବାର ପେଣ୍ଠକଟା ବସ୍ତିରେ ଚିହ୍ନଟ 8 ଆକ୍ରାନ୍ତଙ୍କୁ ଆଣିବା ପାଇଁ ଯିବାବେଳେ କୋଭିଡ ଯୋଦ୍ଧାଙ୍କୁ ମାରଧର କରିଥିଲେ ବସ୍ତି ବାସିନ୍ଦା। ସୋମବାର ମତ୍ସ୍ୟଜୀବୀଙ୍କ ସହ ପ୍ରଶାସନିକ ଅଧିକାରୀ ବୈଠକ କରିବା ପରେ 5 ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ଅଣାଯାଇଛି। ଏବେ ବି 3 ପଜିଟିଭ ବସ୍ତି ଭିତରେ ଲୁଚିଛନ୍ତି।
ଟେଷ୍ଟ ହିଁ ହେଇନି, ମୋର କେମିତି ଆସିଲା? ତେଣୁ ଏଇଟା ଗୋଟେ ସନ୍ଦେହ କାରଣରୁ ସେମାନେ ସେଟାକୁ ପ୍ରତିରୋଧ କଲେ। ମଧ୍ୟରାତ୍ରି ଆମେ କ'ଣ ଚୋର ହେଇଛୁ ଯେ ମଧ୍ୟରାତ୍ରି ଆସିକି ଆରେଷ୍ଟ କରିକି ନେଲା ପରେ ନେଉଛନ୍ତି? ଆମେ ସମସ୍ତେ କଥା ଯେ ସେମାନେ ସେବେ ଯିବେ, ଯେଉଁମାନେ ଅଲରେଡ଼ି ସେମାନଙ୍କୁ ପଠେଇ ସାରିଲୁଣୁ, ଆଉ 2 ଜଣ ଅଛନ୍ତି, ସେମାନେ ବି ଯିବେ, ଫେଜ୍ ବାଇ ଫେଜ୍ ନେଇଛନ୍ତି।
ପୁରୀ ପୌରାଞ୍ଚଳରୁ ମୋଟ 159 କରୋନା ଆକ୍ରାନ୍ତ ବାହାରିଥିବା ବେଳେ ତା ଭିତରୁ କେବଳ 60 ଜଣ ହେଉଛନ୍ତି ପେଣ୍ଠକଟା ଅଞ୍ଚଳର। ତେଣୁ ଏହି ଅଞ୍ଚଳକୁ ଅଗଷ୍ଟ 3 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷା ଦିଆନଗଲେ ପେଣ୍ଠକଟା ଅଞ୍ଚଳରେ କାର୍ଯ୍ୟ କରିବେ ନାହିଁ ବୋଲି ପ୍ରଶାସନକୁ ଦାବିପତ୍ର ଦେଇଛି ଜିଲ୍ଲା ଆଶାକର୍ମୀ ସଂଘ। ଜିଲ୍ଲାପାଳ କହିଛନ୍ତି, କୋଭିଡ ଯୋଦ୍ଧାଙ୍କୁ ଅସହଯୋଗ କି ଦୁର୍ବ୍ୟବହାର କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଆମେ କାମ କରୁଛୁ, ଆମକୁ ସମ୍ମାନ ମିଳୁନି, ଆମକୁ ଅଶ୍ଳୀଳ ବ୍ୟବହାର କରାଯାଉଛି। ଆମକୁ ରାତି ଅଧରେ ଯଦି କ'ଣ ଅସୁବିଧା ଘଟଣା ଘଟିଯିବ, ସେତେବେଳେ ଆମ ପିଠିରେ କିଏ ପଡ଼ିବେ କି, ଦାୟୀ ଅଛନ୍ତି କି? ତେଣୁ ଆମ ପିଠିରେ କେହି ଦାୟୀ ନାହାନ୍ତି। ଜିଲ୍ଲାପାଳ କହିଲା, ହଁ, ଆମ ଆଶା ଦିଦିମାନଙ୍କ କଥା ବୁଝିବୁ ବୋଲି କହିଛନ୍ତି।
ମୁଁ ନିଶ୍ଚୟ କ୍ଲିୟରଲି କହିବାକୁ ଚାହିଁବି, ସେ ଟାଇପ୍ର ଏଲିମେଣ୍ଟକୁ ଆମେ ବହୁତ ଶକ୍ତିରୁ ଆକ୍ସନ୍ ନେଇକରି ମେସେଜ ଦେବୁ। ସୋ ଏଇ ଟାଇପ୍ର କୋଇ ସ୍ପେସ୍ ନାହିଁ। ଏଇ ବେଳେ, ଏଇ କଷ୍ଟ ବେଳେ ସମସ୍ତ ଲୋକଙ୍କ ସାମ୍ନାରେ ଏକ ହି ଦୁଶ୍ମନ ଅଛି और ସେ ଦୁଶ୍ମନ କରୋନା ଭାଇରସ। ସେଟାକୁ ସାଙ୍ଗେ ମିଶିକରି ଆମେ ଲଢ଼ିବୁ।
ସେପଟେ ପ୍ରଶାସନ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି ଆନ୍ଧ୍ରରୁ ଆସୁଥିବା ବସ୍। ଗତ 13, 17 ଓ 25 ତାରିଖରେ ଟାଟା ମ୍ୟାଜିକ୍ ବସ୍ ଓ କାର୍ ଯୋଗେ ଆନ୍ଧ୍ରରୁ କିଛି ଲୋକ ପୁରୀକୁ ଆସିଛନ୍ତି, ଯେଉଁମାନଙ୍କ ଭିତରୁ କିଛି କ୍ୱାରେଣ୍ଟାଇନରେ ରହିଥିବା ବେଳେ ଅନ୍ୟମାନଙ୍କର ପତ୍ତା ମିଳୁନି। ଏସ୍ପି କହିଛନ୍ତି, ସହରର 6ଟି ପ୍ରବେଶ ପଥରେ ସିସିଟିଭି ଲଗାଯିବ। କେଉଁଠୁ କେଉଁ ଗାଡ଼ି ଆସୁଛି ତା ଉପରେ ରଖାଯିବ ନଜର।
ବହୁତ ଲୋକ ଆସୁଛନ୍ତି ଯେଉଁ ଲୋକାଲ ଏଠିର ପୁରୀର ରେଜିଡେନ୍ସ ହିସାବରେ ସେମାନେ ପାସ୍ ଦେଖାଇକି ଆସୁଛନ୍ତି ୟା ତାଙ୍କ ନିଜର ଆଧାର କାର୍ଡ଼ ୟା I card ଦେଖାଇକି ଆସୁଛନ୍ତି କି ଆମେ ପୁରୀର ଲୋକ, ଆମେ ଏଠି ଯାଇଥିଲୁ, ଆମେ ପୁଣି ନିଜ ଘରକୁ ଫେରିବା ପାଇଁ ଆସିଛୁ। ସେ ପାଇଁ ପ୍ରୋବ୍ଲେମ୍ ହେଉଛି, ଗୋଟେ ମେଜର ପ୍ରୋବ୍ଲେମ୍ ଅଛି। ଯେଉଁ ମେଜର ଏଣ୍ଟ୍ରି ପଏଣ୍ଟ ଅଛି, ଆମେ ସେଠି CCTV ଯଦି ଇନଷ୍ଟଲ୍ କରିହେବ, CCTV install କରିକେ ପରମାନେଣ୍ଟ ଗୋଟେ ଆରେଞ୍ଜମେଣ୍ଟ ସେଠି କରିବା।
ପୁରୀ ପାଇଁ ଟେନସନ୍ ବଢ଼ାଉଛନ୍ତି ଆନ୍ଧ୍ର ଓ କୋଲକାତାରୁ ଆସୁଥିବା ଲୋକେ, ଯେଉଁମାନେ ସମୁଦ୍ରକୂଳିଆ ବିଭିନ୍ନ ବସ୍ତିରେ ଲୁଚି ରହୁଥିବାରୁ ସେମାନଙ୍କୁ ଠାବ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।